ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ନୂଆବର୍ଷ ସମସ୍ତଙ୍କର ଭଲରେ କଟୁ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, ଟିକେ ମନ୍ଦିର ଯିବା। ପୁଣି ଆସିଲେ ସିଏ ପୁଣି ଅଫିସ୍ ଟାଇମ୍ ହେଇଯିବ, ସିଏ ପୁଣି ଅଫିସ୍ ଯିବେ। ତ ସକାଳୁ ସକାଳୁ ତୁମକୁ ଆଜି ଜଲ୍ଦି ଉଠା କରି ମନ୍ଦିର ଯିବା ପାଇଁ। ତ ଚାଲ ମନ୍ଦିର ଯିବା, ଟିକେ ଠାକୁର ଦର୍ଶନ ବି କରିବା, ଆପଣମାନଙ୍କୁ ବି ଟିକେ ଭିଡ଼ିଓରେ ଦେଖେଇଦେବା ଯାହା ଯେତିକି ସମ୍ଭବ ହେବ। ଦୁଇଟା ଫଟୋ ଉଠେଇ ଦେଇକି ବାହାରି ପଡ଼ିଲେ ଜଲ୍ଦି ଜଲ୍ଦି ମନ୍ଦିର, ଲେଟ୍ ହେଇଗଲାଣି ପୁରା। ଚାଲ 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 ଚାଲ। ନୂଆ ବର୍ଷର ସବୁ କିଏ କୁଆଡ଼େ ଯାଉଛ, କ'ଣ କରୁଛ, ମୋ ଭିଡ଼ିଓ ଦେଖିଲା ପରେ ଟିକେ ଟିକେ କମେଣ୍ଟ ସମସ୍ତେ କରିଦେବ। ମୁଁ ତ କହିଥିଲି। ଚାલો, ଫାଇନାଲି ଆମେ ଦୁଇ ଜଣ ବାହାରି ଗଲୁ ମନ୍ଦିର। ରାସ୍ତା ପୁରା କଚଡ଼ା ହେଇଯାଇଛି। ଚલો, ମନ୍ଦିର ପାଖାପାଖି ବି ପହଞ୍ଚିଗଲା, ଆଉ ଟିକେ ପରେ ମନ୍ଦିର ପହଞ୍ଚିଯିବା। ଫାଇନାଲି ଆସି ମନ୍ଦିର ପହଞ୍ଚିଲେ। ନୂଆ ବର୍ଷର ମନ୍ଦିର ଭିଡ଼ ଷ୍ଟାର୍ଟ। ମନ୍ଦିର କେତେ ଭିଡ଼ ପାଇଁ ଏ ଦୀପ କିଣି। ମନ୍ଦିର ଦର୍ଶନ ସରିଗଲା, ଜଲ୍ଦି ଜଲ୍ଦିରେ ଦର୍ଶନ କରି ପଳେଇ ଆସିଲୁ। ଆଉ ଦେଖୁଥିଲେ ତ ମନ୍ଦିର କେତେ ଭିଡ଼, ଠାକୁର ପାଖକୁ ଦର୍ଶନ କରିବା ପାଇଁ ବହୁତ ଟାଇମ୍ ଲାଗିଛି। ନହେଲେ ସିଏ ତାଙ୍କର ଟାଇମ୍ ହେଇଗଲା। ଯାହା ବି ହଉ, ଠାକୁର ଦର୍ଶନ ତ ମିଳିଯାଇଛି ଆମକୁ ସକାଳୁ ସକାଳୁ। ଆହୁରି ଯେତେ ଲେଟ୍ ହବ ସେତେ ମନ୍ଦିର ଭିଡ଼ ଏଠି ଆହୁରି। ତ ଚାଲ, ଜିନିଷରେ ଯାହା ଯାହା କରିବା ଟିକେ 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 କରି ଭିଡ଼ିଓ ବନେଇଦେବା। ନୂଆ ବର୍ଷ ସରିଗଲା, ଘରେ ଆସିକି ପହଞ୍ଚିଗଲୁ। ନୂଆ ବର୍ଷ ଆମର ସରିଗଲା, ନୂଆ ଡ୍ରେସ୍ ପିନ୍ଧିଦେଲେ, ନୂଆ ବର୍ଷ ମନ୍ଦିର ବୁଲିଗଲେ, ସରିଗଲା। ଫାଇନାଲି ଆସି ପହଞ୍ଚିକି ଆମେ ଫ୍ରେଶ୍ ହେଇଗଲୁ। ଦୁଇ ଜଣ ଦୁଇ ଜଣଙ୍କ କାମରେ ଏବେ ଦିନ ସାରା ବ୍ୟସ୍ତ, ପୁଣି ଆମର ଦେଖା ହେବ ତାପରେ। ତ ଆଉ କ'ଣ କହିବି, ଆପଣମାନଙ୍କର ଦିନଟି କେମିତି କ'ଣ କଟିବ ନିହାତି ଯେଉଁମାନେ ତ ଭିଡ଼ିଓ ବନାଉଛନ୍ତି ବନାଉଛନ୍ତି, ଆଉ ଯେଉଁମାନେ ରହିଲେ ସମସ୍ତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ଦିନଟି କେମିତି କ'ଣ କଟୁଛି। ଆଉ ମୁଁ ବି ଦିନ ସାରା ଯାହା ବି ଟିକେ ରୋଷେଇବାସ କ'ଣ କରିବା, ତ ତାର ବି ଟିକେ ଟିକେ ଭିଡ଼ିଓ ବନେଇଦେବି। ତ ଯେହେତୁ ମୁଁ ଏକା ବେଶୀ କିଛି ବନେଇ ପାରିବିନି, ସେଥିପାଇଁ ଆମେ କାଲି ରାତିରୁ ହିଁ ଯାହା ବନେଇବା ଟିକେ ଟିକେ ଷ୍ଟାର୍ଟ କରିଦେଇ କାଲି ରାତିରେ ଖାଇଦେଇଛି। ଦୁଇଟା ଲୋକ ଆଉ କେତେ କ'ଣ ଖାଇବା, ତ ସେଥିପାଇଁ ରାତିରୁ ଆମେ ଟିକେ ପକୋଡ଼ା ହେକା ବନେଇକି ଦୁଇ ଜଣ ଖାଇ ଦେଇଥିଲେ। ଆଉ ଦ୍ୱିପହରେ ଭାବିଛେ ଟିକେ ପୁରୀ ଟିକେ ଏକା କରିବା। ଆଉ ତ ରୋଷେଇବାସ କଲାବେଳେ ଟିକେ ବି ଭିଡ଼ିଓ ବନେଇଦେବା। ତାଙ୍କ ସହ ଆସିଲେ ସିଏ ବି ତାଙ୍କ ସହିତ ବି ଟିକେ ଭିଡ଼ିଓ ବନେଇଦେବା, ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦିନଟି ଆପଣମାନେ ସମସ୍ତଙ୍କର ଭଲରେ କଟୁ। ଜୟ ଜଗନ୍ନାଥ। ତ ଏବେ ସମୟ ହେଇଯାଇଛି, ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଷ୍ଟାର୍ଟ କରିବାର ସମୟ ହେଇଯାଇଛି, କାହିଁକିନା ଯେହେତୁ ଏକା ରୋଷେଇ କରି, ତ ସେଥିପାଇଁ ରୋଷେଇ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଲାଇଟ୍ ପଡ଼ୁଛି, ସେଥିପାଇଁ ମୁହଁ କ୍ଲିଅର୍ ହେଇପାରୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। କ'ଣ କ'ଣ ରୋଷେଇ, କ'ଣ କ'ଣ ମାନେ ସେ ଗୋଟେ ଦୁଇଟା କ'ଣ କରିବି, ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଦେଖେଇଦେବି। ରେଡ଼ି ହେଇଗଲାଣି, ତା ସହିତ ଏଇଠି ଟିକେ ନାଲିଆ ନାଲିଆ ଏଇଠି ବି ରେଡ଼ି। ତ ଚାଲନ୍ତୁ ମୁଁ ବନେଇ ସାରିକି ଆପଣଙ୍କୁ ଦେଖାଉଛି। ଫାଇନାଲି ମୋର ଏଇଠି ପୁରା ପିଙ୍କ ପିଙ୍କ ରେଡ଼ି ହେଇଯାଇଛି ପୁରୀ ବେଲିବା ପାଇଁ। ଏଠି ମୋର ପୁରା ପିଙ୍କ ପିଙ୍କ ରେଡ଼ି। ତ ଚାଲ ଜଲ୍ଦି ଜଲ୍ଦି ବନେଇବା, ତାପରେ ବନେଇ ସାରିଲା ପରେ ଦେଖିବା କେମିତି କ'ଣ କଲର୍ ଆସିଛି।
ମୁଁ ଏଇଠି କିଛି କିଛି ପୁରୀ ବେଲି ଦେଇଛି, ସେମାନଙ୍କୁ ଆଗେ ଛାଙ୍କିଦେମି, ଦେଖିବା କେମିତି କ'ଣ ଫୁଲୁଛି। ସେଇ ଅନୁସାରେ ମୁଁ ଏଠି ତେଲ ବି ଗରମ କରିଦେଇଛି। କେମିତି କ'ଣ ଫୁଲୁଛି ସେଇ ଅନୁସାରେ ଆଗକୁ ଟିକେ କରିବି। ଆଉ ଚାଲନ୍ତୁ ମିଶନ ଷ୍ଟାର୍ଟ କରିଦେବା। ଗୋଟେ ପୁରୀ ପକେଇବି, ଯେତିକାଳେ ଫୁଲିବ ସେତିକାଳେ ଭିଡ଼ିଓ କରିବି। ତ ଦେଖନ୍ତୁ, ଫାଇନାଲି ମୋ ପୁରୀ ବି ଫୁଲିଛି। ଯାହା ଯାହାକୁ ଫୁଲିବା କଥା ଟିକେ ଫୁଲିଯାଇଛି, କଲର୍ ଚେଞ୍ଜ ପୁରା ଆହୁରି। ମୁଁ ଅଲରେଡ଼ି ପୁରୀ ବନେଇ ଦେଇ ସାରିଲିଣି। ବ୍ୟସ୍ତ ଭିତରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ତ ଜଲ୍ଦି ଜଲ୍ଦିରେ ମୁଁ ଟିକେ ଏବେ ଅଛି। ମୁଁ ଏଇଠି ଡାଲମା ପାଇଁ ଏସବୁ ସିଝେଇ ସାରିଲିଣି। ଏଇଠି ତା ମସଲା ରେଡ଼ି ହେଉଛି, ତାପରେ ଟିକେ ସିମେଇ ହେବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଟିକେ ରୋଷେଇ କରିଦେବା। ମୁଁ ମଝିର ଭିଡ଼ିଓ ଟିକେ ଟିକେ ନେଇପାରେ କି ନ ନେଇପାରେ, ଲାଷ୍ଟରେ କଥା ହେବା। ଆଉ ମୁଁ ଏବେ ବାହାରି ଗଲି ଜଣଙ୍କୁ ରିସିଭ୍ କରିବା ପାଇଁ। ଆସିକି ପହଞ୍ଚୁଛନ୍ତି। ସେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ତାଙ୍କୁ ଦେଖାଉଛି ଭିଡ଼ିଓରେ। ଚାଲ, ମୁଁ ଟିକେ ଯାଏ, ତାଙ୍କୁ ଟିକେ ରାସ୍ତା କହିଦେବି, ଦେଲେ ସେ ଆସିବେ। ମହାନ ବ୍ୟକ୍ତି ଆସିକି ପହଞ୍ଚିଛି। ହେଲା ସାର୍, ଫାଇନାଲି ଏଇ ମହାନ ବ୍ୟକ୍ତି ଆମର ଆସିକି ପହଞ୍ଚି ପୁରା ଷ୍ଟାଚୁ ଭଳିଆ ଗାଡ଼ି ଚଲୁଛୁ ଚାହୁଁଛି ତୁ ହିଁ। ତାପରେ ବାଁକୁ ବୁଲିବୁ। ଏଇ ମହାନ ବ୍ୟକ୍ତି ଆସିକି ଘରେ ପହଞ୍ଚି ଯାଇଛନ୍ତି। ଲାଇଟ୍ ଦିଆହେଇନି, ଅନ୍ଧାର ଦେଖାଯାଉଛି। ୟେସ୍, ତମେ ଟିକେ ମୋ ବ୍ଲଗରେ ଆସିକି ଟିକେ ତମେ ହାଏ କରିଦିଅ। ତୁ ମୋତେ ମାରିପାରିବୁ? ଏଇ ଯାହା ହେଇଛି ତ ଲଗେଇଦେ, ସବୁ ଚାଲିବ। ଏଇ
ମୁଁ ଏବେ ଆସିକି ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି।
ତମେ ସେ ଛଟି କଥା କୁହନି, ଚଷମା ପିନ୍ଧିକି ଚତୁରୀ।
ଆରେ ୟାର।
ଆରେ ୟାର, ସେଇଠି ବସେଦେ ବେଡ୍ ଉପରେ, କିସ ଅଛି?
ତୁ ଗୋଟେ ସିଲେଇ।
ତ ଆସି ପହଞ୍ଚିକି ଏଇଠି ଆମର ସିମେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। କ୍ଷୀର ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇ ମ୍ୟାଡ଼ାମ୍ ତାକୁ ଦେଇକି ଦେଖ, ଦେଖ, ଆକୁ ଦେଖ, ଭଲକି ଦେଖ। ଏଇଠି ସବୁ ରଖା ହେଇଛି, ଚାଲ କରିବା। ନେଇଯାଇଛି ସବୁ କ୍ଷୀର ସେ ଟାଣିକି ନେଇଯାଇଛନ୍ତି। ଏଇ ମ୍ୟାଡ଼ାମ୍ ମାନେ ସେ ପଳେଇଲେ, ମୁଁ ସିମେଇ କରିସାରିଲିଣି, ସେ ବାଦାମ ଛଡ଼େଇକି ମୋତେ ଦଉଛନ୍ତି।
ଏତିକି କରିଦେ।
କରୁନି, ଭିଡ଼ିଓ କର।
ରହିତା। କ୍ୟାମେରା ବ୍ଲର୍ ହେଇଯାଉଛି ତ ତୋତେ ଦେଖିଲା ବେଳକୁ।
ସେଠି ଖାଲି ମୁହଁଟା ଲଗେଇଦବ।
ଭାଇ।
ସାରିବା ପରେ ଏବେ ଆମେ ଟିକେ ବାହାରି ପଡ଼ିଛେ ବୁଲତେ ଯିବା ପାଇଁ। କୁଆଡ଼େ ଯାଉଛେ ଆପଣମାନଙ୍କୁ ମୁଁ ଦେଖାଉଛି ବାଟରେ। ଆମେ ବୁଲିବା ପାଇଁ ବାହାରି ଗଲେ। ଏଇ ଟ୍ରକ୍ ଗୁଡ଼ାକ ସାମ୍ନାରେ ଚାଲିଯିବେ, ମାନେ ସାଇଡ଼ରୁ ବି ଚାଲିଯିବେ। ବର୍ଷ ପାଇଁ ଏଇ ରାସ୍ତା କେତେ ଭିଡ଼, ଏରକ ଭିଡ଼ର ଗାଡ଼ି ଚଲେଇକି ଯିବା ଭାରି। ଖାଲି ଆସିକି ଆମେ କ୍ଷୀରଚୋରାରେ ପହଞ୍ଚି ଯାଇଛେ। କେତେ ଲୋକ ଭିଡ଼ ଦେଖନ୍ତୁ, ଭିତରକୁ ଯାଇକି ଦେଖେଇବି। ଠାକୁରଙ୍କର ପହଡ଼ ଖୋଲାଯିବ ବୋଲି ଲୋକମାନେ ଏତେ ସବୁ ଭିଡ଼ ଲାଗିଛନ୍ତି। ଠାକୁରଙ୍କର ପହଡ଼ 3:45ର ଖୋଲିବାର ଥିଲା, କିନ୍ତୁ ଯେହେତୁ ଭିତରେ ସବୁ ତାଙ୍କର କାମ ସରିନଥିଲା, ତ ସେଥିପାଇଁ 3ଟା ପାର ହେଇଗଲା, 4ଟା ପାଖାପାଖି ହେଇଗଲା। ଲୋକମାନେ କେତେ ଭିଡ଼ ମୁଁ ଆପଣଙ୍କୁ ଏ ସାଇଡ଼ରୁ ଦେଖୁଛି। ତାପରେ ବି ମାନେ ସାମ୍ନାରେ ନନା ଛିଡ଼ା ହେଇଛନ୍ତି। ଲୋକମାନେ ସମସ୍ତେ ମନ୍ତ୍ର ଗାଉଥିଲେ, ସମସ୍ତେ ପ୍ରାର୍ଥନା ଗାଉଥିଲେ। ଆଉ ତାପରେ ଫାଇନାଲି ସମୟ ଆସି ବି ଗଲା ହେଉଛୁ ପହଡ଼ ଖୋଲାଯିବାର। ଭିତରୁ ସେମାନେ ଆବାଜ କଲା ପରେ ମାନେ 1, 2, 3 ଥର ବାଡ଼େଇବେ। ବାଡ଼େଇ ସାରିଲା ପରେ ଠାକୁରଙ୍କର ପହଡ଼ ଖୋଲାଯିବ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓଟି।
ମୋବାଇଲ ଦେଖାନା ର। ମା ମା। ଫାଇନାଲି ଭଲରେ ଭଲରେ ଠାକୁର ଦର୍ଶନ ହେଇଗଲା। ଦର୍ଶନ କିସ, କେତିକି ଭିଡ଼ ମନ୍ଦିର। ଆଉ ସେଠି ଯଦି ଆଉ ଟିକେ ଭିଡ଼ିଓ କରିଥାଏ, ମୋ ମୋବାଇଲ ପଡ଼ିଗଲି।
ରୁମ୍ରେ ଆସି ପହଞ୍ଚିଗଲି। ଏତେ ଭିଡ଼ ଭିତରେ ଠାକୁରଙ୍କର ଦର୍ଶନ ବି ଟିକେ ମିଳିଗଲା। ଆଉ ଆଜି ଦିନଟି ତ ମୋର ବହୁତ ଭଲରେ ଭଲରେ ହିଁ କଟିଛି। ଆପଣମାନଙ୍କର କେମିତି କ'ଣ ଦିନଟି କଟିଛି, ନିହାତି କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।